କ୍ରେଡିଟ୍ କାର୍ଡରେ ୟୁପିଆଇ ସେବା ଆରମ୍ଭ। କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ପେମେଣ୍ଟ ସମ୍ଭବ। ଏଣିକି କ୍ରେଡିଟ୍ କାର୍ଡ ମାଧ୍ୟମରେ ସମ୍ଭବ ହେବ ୟୁପିଆଇ ପେମେଣ୍ଟ। କ୍ରେଡିଟ୍ କାର୍ଡକୁ ଲିଙ୍କ କରି ୟୁପିଆଇ ପେମେଣ୍ଟ କରିହେବ। ଏହାଦ୍ୱାରା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ସର୍ତ୍ତମୂଳକ ପେମେଣ୍ଟ ଆପଣ କରିପାରିବେ। ସର୍ବବୃହତ bank reserve bank of India କେବଳ ଗତ ବର୍ଷ କ୍ରେଡିଟ୍ କାର୍ଡରେ ୟୁପିଆଇ ସେବା ଆରମ୍ଭ କରିଥିଲା। ଅନେକ ବ୍ୟାଙ୍କ ଏହି ସେବାଗୁଡ଼ିକ ଗ୍ରାହକଙ୍କ ପାଇଁ ଉପଲବ୍ଧ କରିସାରିଛନ୍ତି। ପଞ୍ଜାବ national bank, HDFC bank, union bank of India ପରି ଅନେକ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡ ୟୁପିଆଇ ସେବା ଯୋଗାଉଛନ୍ତି। ଏହାର ଅର୍ଥ ହେଉଛି, ରୂପେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନେ ସେମାନଙ୍କର କାର୍ଡକୁ ୟୁପିଆଇ ଆପ୍ରେ ଲିଙ୍କ କରିପାରିବେ। ସିଧାସଳଖ ୟୁପିଆଇ ଆପ୍ରୁ କ୍ରେଡିଟ୍ କାର୍ଡ କାରବାର କରିପାରିବେ। କିନ୍ତୁ ଅଦ୍ୟାବଧି SBI, ICICI bank, Axis bank ପରି ବଡ଼ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଗ୍ରାହକଙ୍କୁ ଏହି ସେବା ଉପଲବ୍ଧ କରାଇନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏହି ବ୍ୟାଙ୍କଗୁଡ଼ିକ ମଧ୍ୟ କ୍ରେଡିଟ୍ କାର୍ଡ ୟୁପିଆଇ ସେବାକୁ ବ୍ୟବହାରକାରୀଙ୍କ ନିକଟକୁ ଆଣିବେ। ରିପୋର୍ଟ ଅନୁସାରେ ଜୁନ୍ ମାସ ଶେଷ ସୁଦ୍ଧା SBI credit card, ICICI bank credit card ଏବଂ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ୟୁପିଆଇ ସେବା ଉପଲବ୍ଧ ହୋଇପାରେ। ଏହା ମନେ ରଖିବା ଉଚିତ ଯେ ଏହି ସୁବିଧା କେବଳ ରୂପେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ। ଏହି ସମୟରେ ଏସ୍ବିଆଇ ଏବଂ ଆଇସିଆଇସିଆଇ ବ୍ୟାଙ୍କ ଶୀଘ୍ର କ୍ରେଡିଟ୍ କାର୍ଡରେ ୟୁପିଆଇ ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଏହି ସେବାଗୁଡ଼ିକୁ 3 ମାସ ମଧ୍ୟରେ ଉପଲବ୍ଧ କରାଇବାକୁ ଆଶା ରଖିଛନ୍ତି। ୟୁପିଆଇ ସେବା ଉଭୟ କ୍ରେଡିଟ୍ କାର୍ଡ ବ୍ୟବହାରକାରୀ ଓ ବ୍ୟବସାୟୀମାନଙ୍କୁ ଖୁସି ଦେବ, କାରଣ କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନେ ଶୀଘ୍ର କାରବାର ସମ୍ପୂର୍ଣ୍ଣ କରିପାରିବେ। ଆପଣଙ୍କ ପକେଟରେ କ୍ରେଡିଟ୍ କାର୍ଡ ନଥିଲେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଆହୁରି ମଧ୍ୟ ବ୍ୟବସାୟୀମାନେ ସୁଇପିଂ ମେସିନ୍ ଭଳି କିଛି ଆବଶ୍ୟକ କରିବେ ନାହିଁ। ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ କାର୍ଡ ମାଧ୍ୟମରେ ପେମେଣ୍ଟ ସହଜ ହୋଇପାରିବ। କିନ୍ତୁ ଏଠାରେ ଗୋଟିଏ କଥା ଧ୍ୟାନ ଦେବା ଉଚିତ, କେବଳ ବ୍ୟବସାୟୀମାନେ ୟୁପିଆଇ ଆପ୍ ମାଧ୍ୟମରେ ଦେୟ ପ୍ରଦାନ କରିପାରିବେ। ଏହା ବ୍ୟତୀତ ୟୁପିଆଇରୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବା ସମ୍ଭବ ନୁହେଁ। ତେଣୁ କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନେ ମଧ୍ୟ ଏଥିପ୍ରତି ସଚେତନ ହେବା ଉଚିତ। Bureau report, rising Odisha.